ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଆଜିର 3777 ଆକ୍ରାନ୍ତଙ୍କ ମଧ୍ୟରୁ ଜିଲ୍ଲାରୁ 815 ପଜିଟିଭ୍, କଟକରୁ 368 ଏବଂ ପୁରୀରୁ 237 ଆକ୍ରାନ୍ତ। ସେପଟେ 11 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଓ କଟକରୁ 5 ଜଣଙ୍କର ଜୀବନହାନି। ହେଲେ ଗଞ୍ଜାମ ଏବଂ ପୁରୀରେ 0। ଦେଶରେ ଦୈନିକ ସଂକ୍ରମଣ 1 ଲକ୍ଷ ନିକଟତର। ଦିନକରେ ସର୍ବାଧିକ 97,570 ସଂକ୍ରମିତ ଚିହ୍ନଟ। କରୋନା ପଜିଟିଭ୍ ସଂଖ୍ୟା 46,59,985କୁ ବୃଦ୍ଧି। ସେପଟେ 24 ଘଣ୍ଟାରେ ଗଲା ଆଉ 1201 ଜୀବନ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 77,472କୁ ବୃଦ୍ଧି। ନଇଲା ବେଜିଂ। ଅରୁଣାଚଳ ସୀମାରୁ ନିଖୋଜ 5 ଭାରତୀୟ ନାଗରିକଙ୍କୁ ଫେରାଇଲା ଚୀନ। ଭାରତ ଚୀନ ସୀମା ହସ୍ତାନ୍ତର ନେଇ ସୂଚନା ଦେଲା ସେନା। 5 ଦିନ ଧରି ନିଖୋଜ ଥିଲେ 5 ଜଣ ନାଗରିକ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି। ରାଜ୍ୟରେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଏବଂ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଅନୁରୋଧ। କହିଲେ, ଯୋଜନା ଲାଗୁ ହେଲେ ଉପକୃତ ହେବେ ଓଡ଼ିଶାର 60 ଲକ୍ଷ ହିତାଧିକାରୀ। ଆସନ୍ତାକାଲି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା। ବନ୍ଦ ରହିବ ଭୁବନେଶ୍ୱର ୟୁନିଟ୍ 1 ହାଟ। ନିଟ୍ ପରୀକ୍ଷା ପାଇଁ ହୋଲସେଲ୍ ଏବଂ ରିଟେଲ ହାଟ ଖୋଲିବା ଉପରେ କଟକଣା। ଏବଂ ଗରମ ଓ ଗୁଳୁଗୁଳିରୁ ମିଳିବ ନିସ୍ତାର। 13 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜିଠୁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା। 16 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ଭଲ ବର୍ଷା ନେଇ ସୂଚନା ଦେଲା ପାଣିପାଗ ବିଭାଗ। 19 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି।